ଶ୍ରୀକ୍ଷେତ୍ରର ମା ଝାଡ଼େଶ୍ୱରୀ ଠାକୁରାଣୀଙ୍କ ମହିମା ଅପାର। ମାଙ୍କ ନାମ ସାରା ରାଜ୍ୟରେ ପ୍ରସିଦ୍ଧ ରହିଛି। ଝଡ଼ାଫୁଙ୍କା ସମେତ ଜ୍ୱର ଓ ସନ୍ତାନ ସନ୍ତତି ପାଇଁ ମାଙ୍କ ପାଖକୁ ଯିଏ ଆସିଛି, ମା ତାର ଗୁହାରି ଶୁଣିଛନ୍ତି। ମାଙ୍କ ପାଖରେ ଝଡ଼ାଫୁଙ୍କା ହେଉଥିବା ଯୋଗୁଁ ମାଙ୍କ ନାମ ଝାଡ଼େଶ୍ୱରୀ ନାମ ହୋଇଛି ବୋଲି ପୁରୁଖା ଲୋକମାନେ କୁହନ୍ତି ବୋଲି କଥିତ ରହିଛି। ଭିଆଇପି ରୋଡ ପୋଲିସ ଲାଇନ ପାଖରେ ମା ଝାଡ଼େଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ମନ୍ଦିରଟିର ମୁଖଶାଳା ଉତ୍ତର ଦିଗକୁ ହୋଇଥିବା ବେଳେ ମା ପୂର୍ବମୁଖା ହୋଇ ବିଦ୍ୟମାନ। ମାଙ୍କ ମନ୍ଦିର ସମ୍ମୁଖରେ ଦୁଇଟି ବଡ଼ ବଡ଼ ସିଂହମୂର୍ତ୍ତି ରହିଛନ୍ତି। ଚଳନ୍ତି ପ୍ରତିମା ସମେତ ମା ଝାଡ଼େଶ୍ୱରୀ ଆସ୍ଥାନରେ ବିରାଜମାନ ଅଛନ୍ତି। ମାଙ୍କ ପାର୍ଶ୍ୱରେ ବୁଢ଼ୀ ମା, ଶୀତଳା ଦେବୀ, କାଳୀ, ଭୈରବୀ ବିରାଜମାନ କରିଥିବା ବେଳେ ମୁଖ ପାଖରେ ଚଳନ୍ତି ପ୍ରତିମା କନକ ଦୁର୍ଗା, ଗୌରୀ ବା ଭୁବନେଶ୍ୱରୀ, ଡାହାଣ ପାର୍ଶ୍ୱରେ ବନଦୁର୍ଗା ଓ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ବେଢ଼ା ପରିସରରେ ଶ୍ରୀଗଣେଶ, ପତିତ ପାବନ, କାଶୀ ବିଶ୍ୱନାଥ, ମା କାଳୀ, ବାସେଳୀ ଠାକୁରାଣୀ, ହନୁମାନ, ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ବନଦୁର୍ଗା, କନକ ଦୁର୍ଗା, ଭୁବନେଶ୍ୱରୀ, ନର ନାରାୟଣ ପୂଜା ପାଉଛନ୍ତି। ଷୋଳପୂଜାର 16 ଦିନ ଯାକ ଷୋଳପୂଜା ହୋଇଥାଏ। ମହାଅଷ୍ଟମୀ ଦିନ ନିଶାର୍ଦ୍ଧ ସମୟରେ ମାଙ୍କର ଏକ ସ୍ୱତନ୍ତ୍ର ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ମାଙ୍କ ନିକଟରେ ମାଛ ବେସର ଭୋଗ କରାଯାଇଥାଏ। 16 ଦିନ ଧରି ମାଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଝୁଣା, ଧୂପ, ଦୀପ ଓ ମନ୍ତ୍ର ଉଚ୍ଚାରଣରେ ପୀଠ କମ୍ପି ଉଠୁଛି। ମାଙ୍କ ପୀଠରେ ମୁଣ୍ଡିଆ ମାରି କାମ ଆରମ୍ଭ କଲେ ସୁରୁଖୁରୁରେ ସମାପନ ହେଉଥିବା ବିଶ୍ୱାସ ରହିଛି। ମାଙ୍କ ଦର୍ଶନ କରିବା ମାତ୍ରେ ଭକ୍ତଙ୍କ ଶରୀରରେ ଶିହରଣ ଜାଗି ଉଠୁଥିବା ଅନେକ ଭକ୍ତ ମତ ଦେଇଛନ୍ତି।
ମାଙ୍କ ଧରା ଅବତରଣ ଘଟିଥାଏ। ସମସ୍ତଙ୍କ ଭକ୍ତଙ୍କୁ ଆଶୀର୍ବାଦ ମୁଦ୍ରାରେ ମା ଦର୍ଶନ ଦେଇଥାନ୍ତି ଏବଂ ଭକ୍ତ ଯେତେ ପ୍ରାଣ ଭରି ମାଙ୍କୁ ତାର ନୈବେଦ୍ୟ, ଭକ୍ତି ନୈବେଦ୍ୟ ପ୍ରଦାନ କରିଥାଏ, ମାର ଆଶିଷ କୃପା ଭିକ୍ଷା କୃପା ତାଙ୍କୁ ସଦାବେଳେ ମିଳିଥାଏ। ଆଉ ଏଇ ଷୋଳ ପୂଜାରେ ମାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ କରାଯାଇଥାଏ। ସେ ଯେଭଳି କି ମୁଖ୍ୟ ରହିଲା ଆପଣଙ୍କର ତ୍ରିଦିନାତ୍ମକ ପୂଜା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ଷଷ୍ଠୀଠୁ ଆରମ୍ଭ ହୋଇଥାଏ। ସେଥିରେ ମାଙ୍କର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ବିଭିନ୍ନ ପୂଜାରେ ମାଙ୍କୁ ପୂଜା କରାଯାଇଥାଏ। ମାଙ୍କୁ ସ୍ୱର୍ଣ୍ଣାଭୂଷଣ ଲାଗି କରାଯାଇଥାଏ। ମା ଝାଡ଼େଶ୍ୱରୀ କୃପାମୟୀ ମା ଝାଡ଼େଶ୍ୱରୀଙ୍କ ଇଏ ଆବିର୍ଭୂତା ଠାକୁରାଣୀ, ପ୍ରତିଷ୍ଠିତ ଠାକୁରାଣୀ ନୁହଁ, ଆବିର୍ଭୂତ, ସ୍ୱୟଂ ଆବିର୍ଭାବ ଘଟିଛନ୍ତି। ଆମର ପ୍ରପିତାମହ ଶ୍ରୀଯୁକ୍ତ ରଘୁନାଥ ପଟ୍ଟନାୟକ, ଯିଏକି ଆରକ୍ଷୀ ବିଭାଗରେ ଚାକିରି କରିଥିଲେ, ସେ ଥରେ ଏମିତି ଡ୍ୟୁଟିରେ ଆସିକି ତାମାନେ ରାସ୍ତା ରାସ୍ତାରେ ଝାଡ଼ା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ମାନେ ପୁରା ଏକଦମ ଭୟ ବାତାବରଣ ଭିତରେ ଜାଗା ଥିଲା। ସେ ରାସ୍ତାରେ ଆସିଲା ବେଳେ ଗୋଟେ ଗଛ ମୂଳେ, ଏଇ ବଡ଼ ବଦରିକା ଗଛ, ଯିଏକି ମାଆଙ୍କର ଆବିର୍ଭାବ ସ୍ଥଳୀ ଯେଉଁଟାକୁ ଆମେ କହୁଛେ, ସେ ସେଠି ଟିକେ ବିଶ୍ରାମ କରୁଥିଲେ। ସେତିକିବେଳେ ହଠାତ୍ ତାଙ୍କୁ ଗାଣ୍ଡ ଉଠିକି ଗୋଟେ ଝାପଟା ମାରିଲା ଲାଗିଲା। ଏଇଟା ଆଲୌକିକ କଥା ରହିଛି, କାହିଁକିନା ସେ ତାକୁ କିଏ କହିଲା ଯେ ଆରେ, ମୁଁ ବସିଛି, ତୁ ମୋ ଉପରେ କ'ଣ ବସିଛୁ? ତ ସେ ଟିକେ ଭାବନା ସହିତ ଆସିଯାଇଥିଲେ। ତାପରେ ସେ ତା ପରଦିନ ମାଆଙ୍କୁ ସେଠି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ସେ ପୂଜା ଅର୍ଚ୍ଚନା ଆରମ୍ଭ କଲା ପରେ ମାଆଙ୍କର ସ୍ୱରୂପ ସେ ଗଛ, ବଦ୍ରିକା ଗଛ ତଳୁ ମିଳିଥିଲା। ତାପରେ କାଳକ୍ରମେ ଶ୍ରୀ ରଘୁନାଥ ତାଙ୍କର ଯେଉଁ ପୂଜା ବିଧି ଏବଂ ଯେଉଁ ଭାବନା ଆଉ ସେ ଯେଉଁ ବିଶ୍ୱାସ, ସେ ଯେଉଁ ଆନ୍ତରିକତା, ଶ୍ରଦ୍ଧା ଭାବରେ ଯେଉଁ ପୂଜା କଲେ, ମାଆଙ୍କ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେ ଦର୍ଶନ ମାଧ୍ୟମରେ ଜଗତ କଲ୍ୟାଣ କାମ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ କୋଣ କୋଣରେ ମା ଝାଡ଼େଶ୍ୱରୀ ବିଖ୍ୟାତ। ଆଉ ଶ୍ରୀକ୍ଷେତ୍ର ବାହାରେ ମଧ୍ୟ ମା ଝାଡ଼େଶ୍ୱରୀ ବିଖ୍ୟାତ, ଯେଭଳିକି ଆପଣଙ୍କର ପଶ୍ଚିମବଙ୍ଗ କୁହନ୍ତୁ, ଆସାମ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବହୁତ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯିଏକି ମାଆଙ୍କ ପାଖକୁ ଆସନ୍ତି। କୋଭିଡ଼ ପାଇଁ ଯଦିଓ ଟିକେ ବାଧାପ୍ରାପ୍ତ ହୋଇଛି, ଆସିପାରୁନାହାନ୍ତି, କିନ୍ତୁ ସେମାନଙ୍କର ସଦିଚ୍ଛା, ମାଆଙ୍କର ଆଶୀର୍ବାଦ ପାଇଁ ଯେଉଁ ଭାବନା, ସେ ସଦାବେଳେ ବଳବତ୍ତର ରହିଛି। ଆଉ ପ୍ରତ୍ୟେକ ଦିନ ମନ୍ଦିରରେ ମଧ୍ୟ ପୂଜା ସମୟରେ ମଧ୍ୟ ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ଗୋଟେ ମଙ୍ଗଳମୟ ପୂଜା ବି କରାଯାଇଥାଏ, ଯେଉଁଥିରେ କି ଯେଉଁ ଶାନ୍ତିପଣା ମାଧ୍ୟମରେ ସନ୍ତୁଷ୍ଟ ରହି ମାଆଙ୍କୁ ଆଶୀର୍ବାଦ ମଧ୍ୟରେ ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥାଏ।
ମାଙ୍କ ପ୍ରିୟ ଫୁଲ ମନ୍ଦାର ଫୁଲ ହୋଇଥିବା ବେଳେ ପ୍ରତିଦିନ ଭକ୍ତମାନେ ମାଙ୍କୁ ମନ୍ଦାର ଫୁଲମାଳ ଦେଇଥାନ୍ତି। 12 ମାସର 12 ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ମାଙ୍କ ପୀଠରେ ଗହଳି ଲାଗି ରହିଥାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାର ଝାମୁଯାତ ଅନୁଷ୍ଠିତ ହୁଏ। ଦଣ୍ଡୁଆ ଭକ୍ତମାନେ ମାନସିକ କରି କ୍ଷୀର ଓ କଦଳୀ ପାଣିରେ ଦଣ୍ଡୁଆ ଭକ୍ତମାନେ ମାନସିକ କରି କ୍ଷୀର ଓ ହଳଦୀ ପାଣିରେ ଡହ ଡହ ନିଆଁ ଜଳୁଥିବା ଅହିଆରେ ଚାଲି ଆରପଟକୁ ଯାଇଥାନ୍ତି।
ମାଙ୍କ ମହିମା ଯୋଗୁଁ ଗୋଡ଼ ଫୋଟକା ଓ ପୋଡ଼ି ନଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସରେ ଚଇତି ଘୋଡ଼ା ଚଇତି ଗୀତ ବୋଲି ସାହିମାନଙ୍କରେ ବୁଲି ଦର୍ଶନ ଦେଇଥାନ୍ତି। ମାଙ୍କ ମନ୍ଦିରରେ ମୁଖ୍ୟ ପୂଜକ ଭାବେ ରଜନୀକାନ୍ତ ପଟ୍ଟନାୟକ ସମସ୍ତ ନୀତିକାନ୍ତି ସମାପନ କରୁଛନ୍ତି। ସହଯୋଗୀ ସେବକ ଭାବେ ଶ୍ରୀନୟନ ପଟ୍ଟନାୟକ, ଗୁଡୁ ବରାଳ, ଲଡୁ ବରାଳ, ପ୍ରତୀକ ଓ ବିଜୟ ସାହୁ କାର୍ଯ୍ୟ କରୁଛନ୍ତି।
ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମାଆଙ୍କର ମୋ ପ୍ରତି ଆଶୀର୍ବାଦ ଥାଏ। ତେଣୁକରି ମୁଁ ସେ ଯେତେ ଯୁଆଡ଼େ ଥିଲେ ବି ସୁଦ୍ଧା ମାଆଙ୍କ କଥା ମୋର ମନେ ପଡ଼େ ଆଉ ମୁଁ ଉପକୃତ ବି ହୁଏ।
ଛତ୍ରପୁରରୁ ଆସିଛି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଲାଗିଲା ମନ୍ଦିରଟା।
ଆସନ୍ତି ମୋ ଦେହକୁ। ମୁଁ ତ ଜାଣୁଛି ମା ମୋ ପାଖରେ ସନ୍ତୁଷ୍ଟ ଅଛନ୍ତି। ମା ଆସନ୍ତି, ଦେଖା ବି ଦିଅନ୍ତି, ସବୁ କରନ୍ତି। ଯାହା ବି ଯେତେବେଳେ ମାଗିଛୁ ମାଆଙ୍କ ପାଖରୁ ପାଇଛୁ। ଆଉ ଝାମୁ ଯାତ୍ରା ବେଳେ ତ ସେ ସେମିତି ଝାମୁ ଚାଲେ, ମାଆଙ୍କର ବହୁତ ଲୋକ ଭିଡ଼ ହୁଅନ୍ତି।
ମାଆଙ୍କୁ ଯେତେବେଳେ ଯେଉଁଠି ଡାକିଲେ ବି, ମାନେ ମୁଁ କେବେ କେଉଁଠି ଗୋଟେ ମାନେ ଚିନ୍ତା ଭାବିଲି ମୋତେ ଏଠି ଅସୁବିଧା ଲାଗୁଛି, ମୁଁ ଏଇଠି ଗୋଟେ ଅସୁବିଧାରେ ପଡ଼ିଯାଉଛି, ତ ସେଇଠି ଡାକିଲେ ବି ମା ସେଇଠି ମୋତେ ସାହାଯ୍ୟ କରନ୍ତି।
ସେ ମୁଣ୍ଡିଆ ମାରିକି ଯାଏ। ଝାଡ଼େଶ୍ୱରୀ ମାଆଙ୍କୁ ଆମେ ପୁରା ପ୍ରତ୍ୟକ୍ଷ ମା ବୋଲି କହନ୍ତୁ। ସେ ଭାଇନାଙ୍କୁ ସବୁବେଳେ ମୁଣ୍ଡିଆ ମାରିଯାଏ। ସେ ଆଜି ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ପୂଜା କରୁଛନ୍ତି। ଆମକୁ ବହୁତ ଭଲ ଲାଗେ, ମାନେ ତମର ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହୁଏ ଏଠି ମୁଣ୍ଡିଆ ମାରିଲେ। ଆଜି ମାନେ ମୁଁ ମାନେ ଖୁସି ମନେ କରୁଛି ଯେ ମୁଁ ଏଇ ଅବସରରେ ମାଆଙ୍କୁ ଦେଖିପାରିଲି। ମୋ ମାଆଙ୍କୁ, ମୁଁ ତ କଟକରେ ରହେ ନା, ଆସିପାରେନି ସବୁବେଳେ, ସେଥିପାଇଁ କି ଏଇ ଅବସରରେ ଟିକେ ମାଆଙ୍କୁ ଦେଖିଲି, ଭଲ ଲାଗିଲା। ଆଉ ମାଆଙ୍କ ପାଖରେ ମୁଁ ବହୁତ ମାନେ ମୋ ଅସୁବିଧା ସମୟରେ ଯେତେବେଳେ ମନ ଆସେ ଯେ ମାଆ ମୋତେ ମୋ ପଛ ଆଢ଼ୁଆଳ ହେଇକି ଠିଆ ହେଲା ଭଳିଆ ମୋତେ ଲାଗେ। ମୋ ମାନେ ମୋ ସ୍ୱାମୀଙ୍କର ଯେତେବେଳେ ସବୁ ଶୁଭ କାର୍ଯ୍ୟରେ ମୁଁ ମୁଣ୍ଡିଆ ମାରେ ମାଆଙ୍କୁ, ଆଉ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଝାଡ଼େଶ୍ୱରୀ ପୀଠରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।